Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ସେଟ୍ ପ୍ରକ୍ରିୟା ଓ ସେଟ୍ ପ୍ରୟୋଗ ଥିଲା, ସେଇଟାର ଫାଷ୍ଟ ଅନୁଶୀଳନୀ କରିଥିଲୁ। ସେଇଠି ଆମେ କ'ଣ କରିଥିଲୁ? ପ୍ରିଭିୟସ୍ ଭିଡ଼ିଓରେ 4 ଆଉ 5 ନମ୍ବର କ୍ୱେଶ୍ଚେନ୍ ସରେଇଥିଲୁ। ଆଜି ଆମେ କ'ଣ କରିବା? 6 ନମ୍ବର କ୍ୱେଶ୍ଚେନ୍ ଠାରୁ କଣ୍ଟିନ୍ୟୁ କରିବା। ସମସ୍ତେ ପୁରା ଧୈର୍ଯ୍ୟର ସହିତ ସୁନା ମୁଣ୍ଡା ପରି, ସୁନା ପିଲା ପରି ବସିକି ପୁରା ଆରାମସେ ଦେଖ। ତ ଦେଖିଦିଅ ତମର 6 ନମ୍ବର କ୍ୱେଶ୍ଚେନ୍ ସେ କ'ଣ କହିଛି। ବହୁତ ଇଜିର, ଖାଲି ତମକୁ ଟିକେ ଧୈର୍ଯ୍ୟ ଦରକାର ଆଉ ଟିକେ କ'ଣ ମଜା ଦରକାର। ତ ଦେଖିଦିଅ ତମର ଫାଷ୍ଟ କ୍ୱେଶ୍ଚେନ୍ କ'ଣ କହିଲା 6 ନମ୍ବର। ସେ କହିଲା ଏ ଗୋଟେ ଦେଲା ସେଟ୍, ପୁଣି ବି ଗୋଟେ ଦେଲା ସେଟ୍। ଏ ସେଟ୍ କିଏ ଅଛି? A B C D E। B ସେଟ୍ କିଏ ଅଛି? A E I O U। Okay, ତାପରେ ହେଲେ ଦର୍ଶାଅ ଯେ କ'ଣ କହିଲା? ଏ ଅନ୍ତର ବି ଛେଦ ଏ ଛେଦ ବି ଇକ୍ୱାଲ ଟୁ ଫାଇ ଆସିବ, ମାନେ ଶୂନ୍ୟ ସେଟ୍ ଆସିବ। ଆଉ ଗୋଟେ କ'ଣ କହିଲା? ବି ମାଇନସ୍ ଏ ଛେଦ ଏ ଛେଦ ବି ଇକ୍ୱାଲ ଟୁ ଶୂନ୍ୟ ସେଟ୍ ଆସିବ, ଫାଇ ଆସିବ। ତାପରେ କ'ଣ କହିଲା? ଏ ଅନ୍ତର ବି ଛେଦ ବି ଅନ୍ତର ଏ ବି କ'ଣ ଆସିବ? ଫାଇ। ତ ଚାଲ ଆମେ ଗୋଟେ ଗୋଟେ କରି ପରୀକ୍ଷା କରିବା। ଫାଷ୍ଟ ଆମର ବିଟ୍ 1 କୁ ଦେଖିବା। ବିଟ୍ 1 ରେ କ'ଣ ଦେଇଛି? ଏ ଅନ୍ତର ବି ଛେଦ ଏ ଛେଦ ବି ଇକ୍ୱାଲ ଟୁ କ'ଣ କହିଛି? ଫାଇ କହିଛି। ଇଏ ଆମର LHS, ଇଏ ଆମର RHS। ମୁଁ LHS ନେବି, ଯଦି RHS ଆସିଲା ତାହେଲେ କ'ଣ ପ୍ରୁଫ ଦର୍ଶାଇଲୁ ଆମେ। ତ ଦେଖିଦୁ ଆମେ କ'ଣ କରିବା। ଫାଷ୍ଟ LHS ନେବା। ଓକେ, LHS ଲେଖିବା। LHS ରେ କ'ଣ ଅଛି? A minus B ଛେଦ A ଛେଦ B। ତ ଦେଖିଦିଅ ତମର ଫାଷ୍ଟ ତମେ କ'ଣ କରିବ? ଭ୍ୟାଲୁ ପକେଇଦେବ। ଏ ସେଟ୍ ରେ କିଏ କିଏ ଅଛି ଦେଖିଦିଅ। ଏ ସେଟ୍ ରେ ଅଛି A ଅଛି, B ଅଛି, C ଅଛି, D ଅଛି, E ଅଛି। ଓକେ, ତାପରେ ଆମେ ଅନ୍ତର ଚିହ୍ନ ଦେବା। ବି ସେଟ୍ ରେ କିଏ ଅଛି? A ଅଛି, E ଅଛି, I ଅଛି, O ଅଛି, U ଅଛି। ଓକେ, ୟାକୁ ବଡ଼ ବ୍ରାକେଟ ଦେଇଦିଅ। ଏବେ ମଝିରେ ଆମେ କ'ଣ କରିବା? ଛେଦ କରିବା। ହେଲା, ଛେଦ କରିବା କି ନାହିଁ? କରିବା, କାରଣ ଛେଦ ଅଛି। ଏବେ ଏ ର ଭ୍ୟାଲୁ ଲେଖିଦିଅ। ଏ ର ଭ୍ୟାଲୁ କ'ଣ ଅଛି? ଅଛି A, B ଆଉ C, D, E। ହେଲା, ତାପରେ ଆମେ ମଝିରେ କ'ଣ କରୁଛୁ? ଛେଦ। ତ ଏଇଠି ଛେଦ ଦେଲ। ତାପରେ ବି ରେ କ'ଣ ଅଛି ଲେଖିଦିଅ। ଅଛି A, E, I, O, U। ହେଲା, ୟାକୁ ବ୍ରାକେଟ ଗୋଟେ ଦେଇଦେଲ। ତ ଦେଖିଦିଅ ଏବେ ଆମେ କ'ଣ କରିବା? ଏଇଟା ଭିତରେ ବ୍ରାକେଟ ସଲ୍ଭ କରିବା, ଏ ଭିତରେ ବ୍ରାକେଟ ସଲ୍ଭ କରିବା। ସମସ୍ତେ ଜାଣିଛ ବରହ ଗୁମି ଫେ, ବରହ ଗୁମି ଫେ ଜାଣିଛ କି ନାହିଁ? ତ ଲେଖିଦିଅ ତମର ଫାଷ୍ଟ। ମୁଁ ଦେଖିବି ଅନ୍ତର ମାନେ ଯିଏ କମନ ଅଛି ତାକୁ କାଢିକି ସାଇଡ ରଖିଦେବି। ଅନ୍ତର କିଏ କିଏ ସମାନ ଅଛି ଦେଖିଦିଅ। ଏ ଅଛି, ଏଠି ବି ଏ ଅଛି, ଇ ଅଛି, ଏଠି ବି ଇ ଅଛି, ଆଉ କିଏ ନାହିଁ। ହେଲା, ତ ଏ ଇ ଏ ଇ କୁ ଆମେ ମାଇନସ କରିଦେବା। ତ କିଏ ରହିଲା ତମର? B C D E। Okay, ତ ଆମେ ମଝିରେ କ'ଣ କରିବା? ଛେଦ କରିବା। ତ ଏଠି ଛେଦ କଲ। ତାପରେ ଏ କାନି ଛେଦର ମିନିଂ କ'ଣ? ଯିଏ ଉଭୟ ଜାଗାରେ ଅଛି। ତ ଉଭୟ ଜାଗାରେ କିଏ କିଏ ଅଛି ଦେଖିଦିଅ। ଏଇଠି କିଏ କିଏ ଅଛି ଉଭୟ ଜାଗାରେ? ଏ ଗୋଟେ ଅଛି, ଇ ଗୋଟେ, ଏ ଗୋଟେ, ଇ ଗୋଟେ। ତ ଲେଖିଦିଅ ତମର ଏ ଆଉ କ'ଣ ଇ। ହେଲା, ତ ଏବେ ଆରାମସେ ହେଇଗଲା। ଏବେ ତମେ କ'ଣ କରିବ ଦେଖିଦିଅ। ଏବେ ଛେଦ ଆକା ଅଛି ପୁଣି ଥରେ। ତ ସେ ଛେଦର ମିନିଂ କ'ଣ? ଉଭୟ ଜାଗାରେ କିଏ ଅଛି। ଓକେ, ଆମେ ଏଇଠି ତ ଇ ମାଇନସ କରୁଛୁ, ଏଠି ଇ ଆଉ ରହିବ କି? ଇ ରହିବ ନାହିଁ, କାରଣ ଇ ଗୋଟେ, ଏ ଗୋଟେ, ଇ ଗୋଟେ ମାଇନସ ହେଇଯାଇଛି। ହେଲା, ତ ତମର ବି ସି ଡି ଅଛି, ତ ଏଇଠି ଏ ଇ ଅଛି। ତ କମନ କିଏ ଅଛି କି? କମନ କିଏ ନାହିଁ। ଓକେ, କମନ କିଏ ନାହିଁ, ତ ୟାର ଭ୍ୟାଲୁ କ'ଣ ହବ? ଫାଇ। ବୁଝିହେଲା କି ନାହିଁ? ଯେ ତମେ ଡାଇରେକ୍ଟ ଡାଇରେକ୍ଟ କରିଦେବ। ତମର ଫାଷ୍ଟ ଅନ୍ତର ମିନିଂ ହେଲା ଯିଏ ଉଭୟ ଜାଗାରେ ଅଛି ତାକୁ କାଢିକି ସାଇଡ କରିଦେବ, ଆଉ ଛେଦର ମିନିଂ ହେଲା ଯିଏ ଉଭୟ ଜାଗାରେ ଅଛି ତାକୁ ଲେଖିବ। ହେଲା, ତ ଏଇଠି ଏ ଗୋଟେ, ଇ ଗୋଟେ ପୁରା ଉଭୟ ଜାଗାରେ ଅଛି, ତାକୁ ଆମେ କାଢିଦେଲୁ। ବାକି କିଏ ବଳକିଲା ସେ ରହିଲା, ବି ସି ଡି ରହିଲା ଏখানে। ତାପରେ ଏଇଠି ଆମେ କ'ଣ କରିବା? ମଝିରେ ଛେଦ ଅଛି, ଛେଦ ଦେଲ। ତାପରେ ଦେଖିଦିଅ ଏଇଠି କମନ କିଏ ଅଛି, ଦି ଜଣଙ୍କ ଠାରେ କିଏ ଅଛି ସେ ରହିବ, ବାକି ଆଉଟ। ଦେଖିଦିଅ ଏଠି ଏ ଅଛି, ଏଠି ଏ ଅଛି, ଇ ଅଛି, ଇ ଅଛି, ତ ରଖିଦେଲ। ତ ଫାଇ ଆସିଲା। ଇଏ ଫାଇ କ'ଣ ଅଛି ତମର? RHS ଲେଖିଦେବ କ'ଣ? ପ୍ରମାଣ। ଓକେ, ପ୍ରମାଣ ହେଲା। ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର ବିଟ୍ 1। ଓକେ, ତ ବିଟ୍ 1 ର ଆଉ ଗୋଟେ ପାର୍ଟ ଦେଇଛି, ସେଇଟା ବି ଲେଖିଦେବା, କିଛି ପ୍ରୋବ୍ଲେମ ନାହିଁ। ଲିଖେଇଦେଲି, ଷ୍ଟପ୍ କରିବ, ପୋଜ କରିବ, ଦେଖିଦେବ, ଲେଖିଦେବ। ହଁ, ତ ଦେଖିଦିଅ ତମର ଫାଷ୍ଟ। ଏବେ ସେ କ'ଣ କହିଛି ଦେଖିଦିଅ। ବି ମାଇନସ୍ ଏ ତାପରେ ଛେଦ ଏ ଛେଦ ବି ଇକ୍ୱାଲ କ'ଣ? ଫାଇ।
ଓକେ, ତ ଆମେ ଫାର୍ଷ୍ଟ କ'ଣ କରିବା? LHS ନେବା। LHS ରେ କ'ଣ ଅଛି? B minus A ଛେଦ A ଛେଦ B ହେଲା। ତ ଭ୍ୟାଲୁ ଖାଲି ପକେଇ ଦେବା, କିଛି ନାହିଁ। ତ ଏଠି କ'ଣ ଅଛି ଦେଖିଦିଅ। ଏଠି ଅଛି B ଜାଗାରେ ଲେଖିଦିଅ କିଏ ଅଛି? A E I O U ହେଲା। ଇଏ ହେଲା ଆରାମସେ। ଏବେ ଆମେ କ'ଣ କରିବା? ଛେଦକୁ, ସରି, ମାଇନସ୍ ଅଛି ଏଠି, ମାଇନସ୍ କରିବା। A ରେ କିଏ ଅଛି ତମର? A B ଆଉ କ'ଣ C D E। ବୁଝିହେଲା କି ନାହିଁ ଯେ? ମାନେ ଏ ଜାଗାରେ B ଜାଗାରେ B ର କମ୍ପୋନେଣ୍ଟ ଲେଖିଲ, ଏ ଜାଗାରେ ଏ ସେଟ୍ ଲେଖିଲ, ଆରାମସେ ହେଲା। ଏବେ ବ୍ରାକେଟ ଗୋଟେ ଦେଇଦିଅ, ବଡ ବ୍ରାକେଟ। ମଝିରେ କ'ଣ ଅଛି? ଛେଦ, ଛେଦ ଦେଲ, ହେଲା। ଏ ସାଇଡ୍ କରିବ। ଏ କିଏ ଅଛି ତମର? ଏ ଅଛି A B C D E। ପୁଣି କ'ଣ ଛେଦ କି ନାହିଁ? ତ ଏବେ କ'ଣ କରିବ? B ରେ କିଏ ଅଛି ଦେଖିଦିଅ। A E I O U। Okay, ଇଏ ହେଲା ତମର କ'ଣ ସେକେଣ୍ଡ। ଏବେ ଦେଖିଦିଅ, ବନ୍ଧନୀ ମଧ୍ୟରେ ଯିଏ ଯିଏ ଅଛି ତାକୁ ଫାଷ୍ଟ ସମାଧାନ କରିଦେବା। ତ ବନ୍ଧନୀ ମଧ୍ୟରେ କିଏ କିଏ ଅଛି ଦେଖିଦିଅ। ବନ୍ଧନୀ ମଧ୍ୟରେ ଫାଷ୍ଟ ଅଛି ତମର କ'ଣ? ତମର ଅନ୍ତର ଅଛି। ଅନ୍ତର ମିନିଂ କ'ଣ? ଯେ କମନ ଅଛି ତାକୁ କାଢିକି ଫିଙ୍ଗିଦେବା। ତ କମନ କିଏ କିଏ ଅଛି ଦେଖିଦିଅ। ଏଠି ଏ ଅଛି, ଏ ଅଛି, ଇ ଅଛି, ଇ ଅଛି। ୟାକୁ ଫିଙ୍ଗି ଦିଅ। କିଏ ରହିଲା ତମର? I O U ରହିଲା, ହେଲା। ତାପରେ ବି ମଝିରେ କ'ଣ ଛେଦ ଲଗେଇବ। ତାପରେ ଦେଖିଦିଅ, ଛେଦର ମିନିଂ କ'ଣ? ଯିଏ ଉଭୟ ଜାଗାରେ ଅଛି। ଓକେ, ଯିଏ ଉଭୟ ଜାଗାରେ ଅଛି ସେଟା ଲେଖିଦେବ। ଉଭୟ ଜାଗାରେ କିଏ ଅଛି ଦେଖିଦିଅ। ଏଠି ଏ ଅଛି, ଏ ଅଛି, ଇ ଅଛି, ଇ ଅଛି। ତ ଏଠି ଲେଖିଦେବ କ'ଣ? ଏ ଇ। ଏବେ ପୁଣି ଥରେ ଛେଦ ଲାଗିଛି। ଛେଦର ମିନିଂ କ'ଣ? ଉଭୟ ଜାଗାରେ କିଏ ଅଛି ତାକୁ ଲେଖିବା। ଏଠି ଉଭୟ ଜାଗାରେ କିଏ ଅଛି କି କିଏ ନାହିଁ? ତାମାନେ ଆମେ ଲେଖିଦେବା ଏଠି କିଏ ନାହିଁ ମାନେ କ'ଣ? ଫାଇ। ଇଏ ହେଲା ତମର କ'ଣ? RHS ହେଲା, ଲେଖିଦେବ ପ୍ରମାଣିତ। ଓକେ, ହେଇଗଲା ପ୍ରମାଣିତ, ପ୍ରମାଣିତ। ତ ଚାଲ ଦେଖିବା ବିଟ୍ ନମ୍ବର 2। ବିଟ୍ ନମ୍ବର 2 ବି ବହୁତ ମଜାର, କିଛି ପ୍ରୋବ୍ଲେମ ନାହିଁ। ତମେ ଆରାମସେ ଖାଲି କରିଦିଅ, ଖୁସିରେ ଟିକେ କରିଦିଅ, କିଛି ପ୍ରୋବ୍ଲେମ ନାହିଁ। ତ ଦେଖିଲେ ତମର ବିଟ୍ ନମ୍ବର କେତେ? 2 କ'ଣ କହିଲା? ବି 2 କହିଲା କ'ଣ? A minus B ଆଉ ଛେଦ B minus A equal to କ'ଣ? 5। ଓକେ, ତ ଚାଲ ଦେଖିବା ଫାର୍ଷ୍ଟ କ'ଣ? A minus B, LHS ଲେଖିବା। LHS କିଏ ଅଛି? A minus B ଛେଦ B minus A ହେଲା। ତ ଭ୍ୟାଲୁ ପକେଇ ଦିଅ, ଖାଲି ସେଟ୍ ର ଭ୍ୟାଲୁ ପକେଇବ। A ଜାଗାରେ କିଏ ଅଛି ଦେଖିଦିଅ। A ଜାଗାରେ ଅଛି A B C D E। ମଝିରେ ଅନ୍ତର, ଅନ୍ତର ଲଗେଇଲ। B ଜାଗାରେ କିଏ ଅଛି? A E I O U। Bracket ଗୋଟେ ଦେଇଦେଲ, ବଡ ବ୍ରାକେଟ। ମଝିରେ କ'ଣ? ଛେଦ, ଛେଦ ଦେଲ। ଏବେ B minus A କାଢିବ। ଫାର୍ଷ୍ଟ B କୁ ଲେଖିବ। B କିଏ ତମର? A E E I O U। ତାପରେ କ'ଣ କରିବ? ଛେଦ ନା ଅନ୍ତର? ଅନ୍ତର, ଅନ୍ତର କରିଦେଲ। A ରେ କିଏ ଅଛି? A B C D E। ଲେଖିଦେବ A B C D E ହେଲା। ୟା ଗୋଟେ ବ୍ରାକେଟ ଦେଇଦେଲ। ବେଶୀ ଗରମ ଅଛି। ତ ଦେଖିଦେବେ ଆମେ କ'ଣ କରିବା। ଦେଖିଦିଅ, ଏଇଟାକୁ ଅନ୍ତର କାଢିବା, ଏ କାନି ଅନ୍ତର କାଢିବା ଫାର୍ଷ୍ଟ ବରହ ଗୁମିଫେ ଅନୁସାରେ। ତ ଦେଖିଦିଅ ତମର କ'ଣ ହବ। ଇଏ ଭିତରେ ସଲ୍ଭ କରିଦିଅ। ଅନ୍ତରର ମିନିଂ ହେଲା ଯିଏ କମନ ଅଛି ତାକୁ ଫିଙ୍ଗିଦେବା। ତ ଦେଖିଦିଅ କମନ କିଏ ଅଛି? ଏ ଅଛି, ଏଠି ଇ ଅଛି, ଏ ଅଛି, ଇ ଅଛି। ତାକୁ ଫିଙ୍ଗିଦେଲେ କିଏ ରହିଲା? B C D। ମଝିରେ କ'ଣ? ଛେଦ। ଏବେ ଏଇଠି କମନ କିଏ ଅଛି ତାକୁ ଆଉ ଥରେ ଫିଙ୍ଗିଦେବା। ତ ଦେଖିଦିଅ କମନ କିଏ ଅଛି। ଏଇଠି ଅଛି କିଏ? ଏଇଠି ଅଛି କିଏ? ଏ ଏ ଇ ଇ। ତ ବାକି କିଏ ରହିଲା ଦେଖିଦିଅ, I O U। ଦେଖିଦିଅ ଏଠି କ'ଣ? I O U। ତ ଦେଖିଦିଅ, ଏବେ ମୁଁ ଯଦି ଦେଖିବି ଇଣ୍ଟରସେକ୍ସନ ମାନେ ଛେଦ, ଛେଦରେ ଉଭୟ କିଏ ଅଛନ୍ତି ତାକୁ ଲେଖିବା। ତ ଉଭୟ କିଏ ଅଛନ୍ତି ଏଠି କୁହ? କିଏ ବି ଉଭୟ ନାହିଁ। ତା ମାନେ ଲେଖିଦେବ କ'ଣ? ଫାଇ। ଯେହେତୁ ଫାଇ ହେଲା, ଫାଇ ତମର କ'ଣ RHS କି ନାହିଁ? ତ ଏଠି ଲେଖିଦେବ RHS। ଏଟା ଲେଖିଦେବ କ'ଣ? ପ୍ରମାଣିତ। ଓକେ, ପ୍ରମାଣିତ ହେଲା। ଇଏ ଆମର କ'ଣ କ୍ୱେଶ୍ଚିନ୍ ନମ୍ବର କେତେ ତମର? 6। ତ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ସେ କ'ଣ କହିବା ପାଇଁ ଚାହୁଁଛି, ତାର ମତ କ'ଣ ଅଛି। ଓକେ, ଧୈର୍ଯ୍ୟର ସହିତ ସୁନା ମୁଣ୍ଡା ପରେ ଦେଖିବ। ଓକେ, ଏତେ ଝାଳ ବାହାରୁଛି ହେଲେ ଭିଡିଓ ବନାଉଛି। ଓକେ, ତ ଚାଲ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଚାଲ ଦେଖିବା ଆମେ କ'ଣ 7 ନମ୍ବର କ୍ୱେଶ୍ଚିନ୍। ଏବେ 6 ନମ୍ବର କ୍ୱେଶ୍ଚିନ୍ ସରିଲା, ସମସ୍ତେ ଧୈର୍ଯ୍ୟର ସହିତ ଧୀରେ ଦେଖ ହେଲା ସେଟା। 7 ନମ୍ବର ଦେଖ, 7 ନମ୍ବର ସେ କ'ଣ କହିଲା?
7 ନମ୍ବରରେ ସେ କହିଲା, ନିମ୍ନରେ ଲିଖିତ ସେଟ୍ ଗୁଡ଼ିକର ଲେଖ, ସରି, ଭେନ୍ ଚିତ୍ର ଅଙ୍କନ କର। ଓକେ, ଭେନ୍ ଚିତ୍ର ଆମେ ଆଙ୍କିବା। ଭେନ୍ ଚିତ୍ର କିଏ ଆବିଷ୍କାର କରିଥିଲେ? କହିଥିଲି ମୁଁ। କିଏ? ଜନ୍ ଭେନ୍। ଓକେ, ତ ଚାଲ ଫାଷ୍ଟ ବିଟ୍ ଦେଖିବା। ଫାଷ୍ଟ ବିଟ୍ ସେ କଣ କହିଲା? ସେ କହିଲା ଏ ଛେଦ ବି, ତାପରେ ସଂଯୋଗ ଏ ଅନ୍ତର ବି। ଓକେ, ତ ଆମେ ଜାଣିଛୁ ଦିଟା ନେବା। ଏଟା ଗୋଟେ ହେଲା, ପୁଣି ଏଟା ଗୋଟେ ହେଲା। ଇଏ ହେଲା ଏ ସେଟ୍, ଇଏ ହେଲା କଣ? ବି ସେଟ୍। ତ ମୁଁ ତମକୁ କହିଥିଲି ଯେତେବେଳେ ମୁଁ ପଢଉଥିଲି ସେଇ ସମୟରେ, ମାନେ ଥିଓରି ପାର୍ଟ ବେଳକୁ, ଇଏ ଟୋଟାଲ, ଇଏ ଟୋଟାଲ, ଇଏ ଟୋଟାଲ, ଇଏ ଟୋଟାଲ, ଇଏ ଟୋଟାଲ, ଇଏ ଟୋଟାଲ, ଇଏ କଣ ହଉଛି ତମର? ଏ ସଂଯୋଗ ବି। ଓକେ, ଏ ସଂଯୋଗ କଣ? ବି। ଟୋଟାଲ ହେଲା। କିନ୍ତୁ ଆମକୁ ଏଠି କଣ ପଚାରୁଛି? ଏ ଛେଦ ବି। ଏ ଛେଦ ବି କୋଉଟା କୁହ ତ? ଏ ଛେଦ ବି ମୁଁ କହିଥିଲି। ଓକେ, ଏ ଛେଦ ବି ମୁଁ କଣ କହିଥିଲି? ଯୋଉଟା ତମର ମଝିରେ ରହୁଛି। ଛେଦର ମିନିଂ ହେଲା ଇଣ୍ଟରସେକ୍ସନ। ତ ମଝିରେ ଯିଏ ରହୁଛି ସିଏ ହେଲା ତମର କଣ? ଏ ଛେଦ ବି। ଓକେ, ଏ ଛେଦ ବି, ଇଏ ହେଲା ତମର କଣ? ଏ ଛେଦ ବି। ମନେ ରଖିବ, ଏଇଟା ବି ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ଇଏ ହେଲା କଣ? ଏ ଛେଦ ବି। କିନ୍ତୁ ଟୋଟାଲଟା କଣ ହଉଛି? ଏ ୟୁନିୟନ ବି। ତାପରେ ୟୁନିୟନ କରିବା, ୟୁନିୟନକୁ ଛାଡ଼ିଥାଅ। ଏ ମାଇନସ ବି ମାନେ ଏ ଅନ୍ତର ବି। ଏ ଅନ୍ତର ବି ମାନେ ମୁଁ କଣ କହିଥିଲି? ଯୋଉଟା ଖାଲି ଏ ସେଟ୍ ରେ ଅଛି, ବି ସେଟ୍ ରେ ନଥିବ, ଖାଲି ଏ ସେଟ୍ ରେ ଥିବା କୋଉଟା ତମର ଏଇଟା। ଓକେ, ଇଏ ତମର ଖାଲି କଣ ଅଛି? ଖାଲି ଏ ସେଟ୍ ରେ ଅଛି। ଓକେ, ଇଏ ବି ସେଟ୍ ଅଛି କି ନାଇଁ? ଇଏ ଖାଲି ଏ ସେଟ୍ ରେ ଅଛି। ତ ଏ ଅନ୍ତର ବି ର ମିନିଂ କଣ? ଇଏ ଆକା ତମର କଣ ଥିଲା? ଏ କଣ ଅନ୍ତର ବି। ଓକେ, ଏ ଅନ୍ତର ବି। ଯଦି ଏଇଟା ଏତିକି, କେବଳ ଏତିକି, ଏଇଟା ଖାଲି କଣ ହଉଛି ତମର? ଇଏ ଖାଲି ହଉଛି ତମର କଣ? ଏ ଅନ୍ତର ବି। କିନ୍ତୁ ଏ ମଝି ବାଲା ତମର କଣ ହଉଛି? ଏ ଛେଦ ବି। ଆମକୁ କଣ କହିଛି? ସଂଯୋଗ କହିଛି କି ନାଇଁ? ସଂଯୋଗର ମିନିଂ କଣ? ମିଶେଇବା। ତ ଦିଟାକୁ ମିଶେଇ ଦେବା। ମିଶେଇ ଦେଲେ ଇଏ ପାର୍ଟଟା ହେଲା ତମର କଣ? ତମର ଇଏ ଟୋଟାଲ ପାର୍ଟଟା, ଇଏ ଯୋଉ ତମର ଟୋଟାଲ ଯାହା ବି ସେଟ୍ କରାହେଇଛି, ଇଏ ଟୋଟାଲ ସେଟ୍ ପାର୍ଟଟା କଣ ହଉଛି ତମର? ଏ ଛେଦ ବି, ତାପରେ ସଂଯୋଗ ଏ ଅନ୍ତର ବି। ଓକେ, ଆଶା କରୁଛି ବୁଝି ସାରିଲ, କିଛି ପ୍ରୋବ୍ଲେମ ନାହିଁ। ତମେ ଜାଣିଛ ମଝି ହେଲା କଣ? ଛେଦ। ଏ ସାଇଡ କଣ? ଏ ମାଇନସ ବି। ଦିଟାକୁ ମିଶେଇ ଦେବା, ସେ ଏକା ତମର ଏଇଟା। ୟୁନିୟନର ମିନିଂ କଣ? ମିଶେଇବା। ତ ମିଶେଇ ଦେଲ। ତ ଚାଲ ଏବେ ତମର 2 ନମ୍ବର ବିଟ୍ ଦେଖିବା। 2 ନମ୍ବର ବିଟ୍ରେ ସେ କଣ କହିଲା? ତମକୁ କହିଲା ଏ ଛେଦ ବି, ତାପରେ ସଂଯୋଗ ବି ମାଇନସ ଏ, ମାନେ ବି ଅନ୍ତର ଏ କହିଲା। ଠିକ ତାର ଅପୋଜିଟ ପାର୍ଟଟା ଏବେ କହିଲା। ଓକେ, ୟା ପାଇଁ ବି ଆଙ୍କିବା। ଆଙ୍କି ଦିଅ। ଇଏ ଗୋଟେ ହେଲା, ପୁଣି ଇଏ ଗୋଟେ ହେଲା। ଇଏ ହେଲା ଏ, ଇଏ ହେଲା କଣ? ବି। ଆମେ ଜାଣିଛୁ ଇଏ ଯିଏ ମଝିରେ ଅଛି ସେ କଣ? ଏ ଛେଦ କଣ? ବି। ଏ ଛେଦ ବି। ଆଉ କଣ କହିଛି? ବି ମାଇନସ ଏ ମାନେ ବି ଅନ୍ତର ଏ। ବି ଅନ୍ତର ଏ ର ମିନିଂ କଣ? ଖାଲି ବି ରେ ଥିବ, ଏ ରେ ନଥିବ, ଖାଲି ବି ରେ। ଖାଲି ବି ରେ ବୋଲେ କିଏ? ଏ ପାର୍ଟଟା କି ନା? ଏ ପାର୍ଟ ଏଇଟା, ଯାହା ବି ଏଇଠି ଦେଖିବ, ଏଇ ପାର୍ଟଟା ହେଲା ଆମର କଣ? ଅନଲି ଇଏ ଖାଲି ବି ପାର୍ଟଟା, ଇଏ ଏ ପାର୍ଟକୁ ଟିକେ ବି ଟଚ୍ କରେନି। ଓକେ, କିନ୍ତୁ ଯଦି ମଝିକୁ ଯିବା, ମଝିକୁ ଗଲେ କଣ ହଉଛି? ସେ ତମର ମଝିକୁ ଆମେ ଯେତେବେଳେ ଏଣ୍ଟ୍ରି ମାରିବା, ସେ ହେଲା ତମର କଣ? ଉଭୟ ଜାଗାରେ ସେ ଏ ରେ ବି ଅଛି, ବି ରେ ବି ଅଛି। ଆମେ କଣ କରିଥିଲୁ? ଏ ଯିଏ ଉଭୟ ଜାଗାରେ ଅଛି ତାକୁ କାଢୁଥିଲୁ କି ନାହିଁ? କାଢୁଥିଲୁ। ତାପରେ ଖାଲି କିଏ ବି ରେ ରହିଲା ତାକୁ ଖାଲି ଲେଖୁଥିଲୁ। ତାମାନେ ଇଏ ହେଲା ତମର କଣ? ଇଏ ହେଲା ତମର ବି ଅନ୍ତର ଏ। ଏବେ ଆମେ ଦିଟା ମିଶେଇ ଦେବା। ଇଏ ମଝି ବାଲା ସେ ତମର କଣ ହେଲା? ଇଏ ତମର କଣ ହେଲା? ଏ ଛେଦ ବି। ୟା ସହିତ ମିଶେଇ ଦେବା। ମିଶେଇ ଦେବାର ମିନିଂ ହେଲା କଣ ତମର? ସଂଯୋଗ। ତ ଏବେ ୟାକୁ ୟାକୁ ସଂଯୋଗ କଲେ ତମର ଏଇ ଯୋଉ ବ୍ଲାକ୍ ଏଇ ଯୋଉ ସେଟ୍ କରାହେଇଛି, ଇଏ ହେଲା ତମର କଣ? ଏ ଛେଦ ବି, ତାପରେ ସଂଯୋଗ ବି ଅନ୍ତର ଏ। ଓକେ, ବୁଝି ହେଲା?
ତ ଲାଷ୍ଟ ବିଟ୍ ଗୋଟେ ଅଛି, ଦେଖିଦିଅ, 3 ନମ୍ବର ବିଟ୍। ଏଠି ଲେଖିଛ 3 ନମ୍ବର ବିଟ୍। 3 ନମ୍ବର ବିଟ୍ ସେ କ'ଣ କହିଲା? ତମର ଏ ସଂଯୋଗ ବି ଅନ୍ତର ଏ ଛେଦ ବି। ଓକେ, ଏଇଟାକୁ ଆମେ କରିବା। ୟାର ମାନେ କ'ଣ? ଏ ସଂଯୋଗ ବି ରୁ ଆମେ କାଢିଦେବା। କାହାକୁ କାଢିଦେବା? ତମର ଏ ଛେଦ ବି। ୟାର ମିନିଂ ହେଲା ଏ ସଂଯୋଗ ବି ରେ ଯାହା ସବୁ ଆସିବ କି ନାହିଁ, ଏ ସଂଯୋଗ ବି କଲେ ସେତିକି ଭିତରୁ ଆମେ କାହାକୁ କାଢିଦେବା? ତମର ଏ ଛେଦ ବି କୁ ଯାହା କହିକି ଠେଲିଦେବା। ଓକେ, ତ ଦେଖିଦିଅ, ଟିକେ ବୁଝିବା। ଇଏ ଗୋଟେ ହେଲା, ପୁଣି ଇଏ ଗୋଟେ ହେଲା, ଇଏ ହେଲା ଏ, ଇଏ ହେଲା କ'ଣ? ବି। ତ ଆମେ ଜାଣିଛୁ ଇଏ ଯୋଉ ତମର ସବୁ ଜାଗା, ଇଏ ଯାହା ବି ଅଛି ସବୁ ଟୋଟାଲ, ଇଏ ଟୋଟାଲ କ'ଣ ହଉଛି ତମର? ଇଏ ଟୋଟାଲଟା ହେଲା ତମର କ'ଣ? ଏ ସଂଯୋଗ ବି। ହେଲେ ଆମେ ଏ ସଂଯୋଗ ବି ରୁ ମାଇନସ କରିଦେବା କାହାକୁ? ତମର ଏ ଛେଦ ବି କୁ। ଚାଲ ମାଇନସ କରିଦେବା ଏ ଛେଦ ବି। ଏ ଛେଦ ବି ବୋଲେ କିଏ? ତମର ଏଇ ପାର୍ଟଟା। ଏଇ ପାର୍ଟଟାକୁ ଆମେ ମାଇନସ କରିଦେବା। ମାଇନସ ମାନେ ସେଟାକୁ ମିଶେଇବା ନାହିଁ। ଓକେ, ତା ମାନେ ଏଟାକୁ ମିଶେଇବା ନାହିଁ। ତାହେଲେ କିଏ ଇଏ ଆସୁଛି? ଇଏ ତ ଏଇ ଯୋଉ ତମର ପାର୍ଟ ରହିଲା, ଏଇ ଯୋଉ ପାର୍ଟ ରହିଲା, ଯୋଉଟା ତମର ସେଟ୍ କଲି ମୁଁ, ଇଏ ତମର କ'ଣ ହଉଛି? ତମର କ'ଣ? ଏ ସଂଯୋଗ ବି ମାଇନସ କ'ଣ? ଏ ଛେଦ ବି। କାରଣ ଆମେ ଏ ଛେଦ ବି କୁ ଆମେ କାଢିକି ଆମେ ବାକି ଯାକ ଲେଖି ଦେଲୁ। ଓକେ, I Hope ମୁଁ ଯାହା ଯାହା କହିଲି ସବୁ ବୁଝି ସାରିଲ। ତମର ଇଏ ଥିଲା ତମର କ'ଣ? 7 ନମ୍ବର କ୍ୱେଶ୍ଚିନ୍। ଆଜି ଆମେ ଦିଟା କଭର କଲୁ, କ'ଣ? ତମର 6 ନମ୍ବର ଆଉ 7 ନମ୍ବର। ଆଶା କରୁଛି ସମସ୍ତେ ଜାଣିପାରିବ। ଭଲରେ ଦେଖ, ସୁନା ପିଲା ପରେ ଦେଖ, ସୁନା ମୁଣ୍ଡା ପରେ ଦେଖ। ଓକେ, ଆଜି ପାଇଁ ଆମେ ଏତିକି ପଢିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଲାଷ୍ଟ ଦିଟା କ୍ୱେଶ୍ଚିନ୍ କରିବା। ଓକେ, thank you. ସମସ୍ତେ ପୁରା ମସ୍ତ ରହିବ।